Friends, welcome back to my channel Namita की नटखट दुनिया में आप लोगों का बहुत सारा स्वागत है। तो फ्रेंड्स, मैं आज हिंदी में बिल्कुल भी बात नहीं करूँगी, आज सिर्फ ଓଡ଼ିଆ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ପରିବାରର ସମସ୍ତଙ୍କ ତରଫରୁ ନୂଆଖାଇ ଜୁହାର କହୁଛି। ତ ଆଜି ହେଉଛି ଫ୍ରେଣ୍ଡସ୍ ନୂଆଖାଇ। ଆଉ ନୂଆଖାଇ ଭ୍ଲଗ୍ରେ ମୁଁ କ'ଣ ସବୁ ଦିନଯାକ କରିବି, ତ ସବୁ ଦେଖେଇବି, ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ, ମେନ୍ ପର୍ବ ହେଉଛି ନୂଆଖାଇ। ତ ଆଜି ସେଇ ନୂଆଖାଇ ପର୍ବ, କାଲି ଗଣେଶ ପୂଜା ଥିଲା, ତ ଆଜି ହେଉଛି ନୂଆଖାଇ। ଆମେ ବର୍ତ୍ତମାନ ନୂଆଖାଇ ସାରିଛୁ ଆଉ ସମସ୍ତଙ୍କୁ, ଆମ ଘରର ସମସ୍ତ ବଡ଼ ଲୋକମାନଙ୍କୁ ନମସ୍ତେ, ନୂଆଖାଇ ଜୁହାର ୱିଶ୍ ଜଣେଇ ସାରିଛୁ। ଆଉ ଏମିତି ବି ସମସ୍ତଙ୍କୁ କଲ୍ କରିବାକୁ ହୁଏ। ମୁଁ ପ୍ରଥମେ ମୋ ମା ବାପାଙ୍କୁ ଜଣାଏ ନୂଆଖାଇ ଜୁହାର, ଏ ପର୍ଯ୍ୟନ୍ତ କରିନି, କରିବି। ତ ଫ୍ରେଣ୍ଡସ୍, ସମସ୍ତେ ଆମ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବଟା କିପରି ପାଳନ କରୁ, ମୁଁ ଗୋଟି ଗୋଟି କରି ସବୁ କହିବାକୁ ଚାହିଁବି ଆପଣମାନଙ୍କୁ। ସକାଳୁ ଉଠିକି ଘରେ ଭଗବାନଙ୍କୁ ପୂଜା କରିକି ପରେ ଆମେ ଗୋଟିଏ ଫ୍ୟାମିଲି, ବାପାମାନେ ଚାରି ଭାଇ, ତ ସେଥିପାଇଁ ଗୋଟିଏ ଜାଗାରେ ହିଁ ଖାଇଥାଉ ଆଉ ସମସ୍ତେ ଏକାଠି ହୋଇ ଆଜି ଖାଉ, ତ ବହୁତ ହିଁ ମଜା ଲାଗେ। ଆଉ ସେଠି ହିଁ ଆଜି ଦ୍ୱିପହର ଯାକ ସେଠି ରୋଷେଇ ହୁଏ, ସବୁ ସେଇଠି ହୁଏ ଆଉ ଆମେ ସବୁ ସମସ୍ତେ ମିଶିକି କରୁ ଆଉ ଖାଉ, ତ ବହୁତ ହି ମଜା ଲାଗିଥାଏ। ସମସ୍ତଙ୍କୁ ଭେଟିବା ପାଇଁ ବି ହୁଏ। ବହୁତ ସାରା ପିଠା ହୁଏ, ଏମିତି ଡାଲି, ତରକାରୀ, ଖଟା, କେତେ କ'ଣ ହୁଏ ଆଜି। ଆଉ ସବୁଠାରୁ ମେନ୍ ଜିନିଷ ହେଲା ନୂଆ। ତ ନୂଆ କାହାକୁ କହୁ ଆମେ? ନୂଆ ହେଉଛି ଯେଉଁ ନୂଆ ଧାନ ଏବେ ହେଉଛି, ତ ସେଇଟାକୁ ଆଣିକି ଏମିତି କାହା ଘରେ କେମିତି ଖାଆନ୍ତି, ତ ଆମ ଘରେ ଚୁଡ଼ା ଖାଇଥାଉ। ଆଉ ଚୁଡ଼ାରେ ଏମିତି ଫଳମୂଳ ସବୁ, କାଜୁ, କିସମିସ୍, ଗୋରସ, ଗୁଡ଼ ଆଉ ଘିଅ ସବୁ ଦେଇକି ଖାଉ, ତ ବହୁତ ହି ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, କେମିତି କ'ଣ କରୁଛୁ ଆଜି ବ୍ଲଗ୍ଟାରେ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି, କେମିତି ରୋଷେଇ କରିବା, କେମିତି କ'ଣ ଖାଉ ଆମେ ସବୁ ନୂଆ, ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି କିପରି କରୁଛୁ ଆଜି। ତ ଆଜି ମୋର ଗେଟଅପ୍ଟା କେମିତି ହେଇଛି ଦେଖି ନିଅନ୍ତୁ। ମ୍ୟାଚିଂ କରିକି ସବୁ କରିଛି ଆଜି। ବେଶୀ ବି ଆଜି ବହୁତ ଖରା ଥିଲା, ସେଥିପାଇଁ ବେଶୀ ଆଉ ପିନ୍ଧିନି। ତ ଆଜିର ମୋ ଗେଟଅପ୍ଟା କେମିତି ଲାଗିଲା ନିଶ୍ଚିତ କହିବେ। ମୋ ଶାଢ଼ୀଟା କେମିତି ହେଇଛି କହିବେ କମେଣ୍ଟ ବକ୍ସରେ। ତ ଫ୍ରେଣ୍ଡସ୍, ଆପଣମାନେ ବି କିପରି ନୂଆ ଖାଇଲେ ଆଉ କିପରି ନୂଆ ଖାଆନ୍ତି ଖାଆନ୍ତିନି ସେଇଟା ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ସବୁ କ'ଣ ରୋଷେଇ କରିଛି। ପାୟସ, ଏଇଟା ଖଟା ପାଇଁ ଖଡ଼ା, ଆଉ ଏମିତି ଭେଜିଟେବଲ୍ ସବୁ, ଟମାଟୋ କାଟିକି ରଖିନେଇଛି। ଏଇଟା ଦହି ଖଟା ପାଇଁ। ଦେଖନ୍ତୁ କିପରି କାଟୁଛନ୍ତି। ତରକାରୀ ବନେଇବା ପାଇଁ ମୁଁ ମସଲା ପ୍ରସ୍ତୁତ କରିକି ଭାଜି ନେଉଛି।
ଫ୍ରେଣ୍ଡସ୍, ଆଂଶି ଶୋଇ ପଡ଼ିଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ସବୁ ମୋ କାମ ଯେଉଁଟା ସାରିକି ଆସିଗଲି ଜଲ୍ଦି। ବାକି ସମସ୍ତେ ପରେ ଆସିକି କଲେ। ଏଇଟା ଖଟା ପାଇଁ ପ୍ରସ୍ତୁତି ହେଉଛି। ଆଉ ଏଇଟା ତରକାରୀ ପ୍ରସ୍ତୁତି ପାଇଁ। ଦେଖନ୍ତୁ ମସଲା କଲର୍ କେମିତି ଆସିଲାଣି, ତା ମାନେ ଭଲ ଲାଗିଥିବ ନିଶ୍ଚିତ ଭାବରେ। ଏଇଟା ଖଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ ନୂଆ ଖାଇବା ପାଇଁ ସମସ୍ତେ ରେଡ଼ି ହେଇକି ବସିଲେଣି। ଆଂଶି କିପରି ଖେଲୁଛି ଦେଖନ୍ତୁ। ଆମକୁ ପତ୍ରରେ ଘରେ ପ୍ରଥମେ ପୂଜା କରନ୍ତି, ପରେ ଯେଉଁ ପତ୍ରରେ ନୂଆ ଦେଇଥାନ୍ତି, ସବୁ ଯେତେ ଜଣ ଥାଉ ତ ଆଣିକି ଗୋଟିଏ ଗୋଟିଏ କରି ଦିଅନ୍ତି ଆଉ ନମସ୍ତେ କରିକି ଏମିତି ଯାଆନ୍ତି। ଦେଖନ୍ତୁ, ମୋ ପାଖରେ ଦୁଇଟା ପତ୍ର ପଡ଼ିଛି। କାହିଁକି କହନ୍ତୁ ତ? ମୋ ପାଇଁ ଗୋଟିଏ ଆଉ ଆଂଶି ପାଇଁ ଗୋଟିଏ। ଆଂଶିର ପ୍ରଥମ ନୂଆଖାଇ ଏଇଟା, ତ ଆଂଶି ବି ନୂଆ ଖାଇବ। ସେ ଦେଖିକି କିପରି ହବ ଦେଖନ୍ତୁ। ସମସ୍ତଙ୍କ ପତ୍ରକୁ ଦେଖିକି ସିଏ ଆଁ ଆଁ କରୁଛି। ଏଇଟା ଟୀକା ଲଗାଇବା ପାଇଁ ଘରେ ଯେଉଁ ପୂଜା କରାହେଇଥିଲା। ଦି ଭଉଣୀ ଯାକ ଖେଲୁଛନ୍ତି ଆ ବା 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 କରିକି। ଦି ଜଣ ଗୋଟିଏ ଦିନରେ ହିଁ ହେଇଥିଲେ। ନାନୀଙ୍କର ଝିଅ ଯେଉଁ ସକାଳେ ଆଉ ଆଂଶି ସନ୍ଧ୍ୟାରେ। ଗୋଟିଏ ଦିନରେ ଯୋଗ ଥିଲା ଦି ଜଣଙ୍କର ଆସିବା ପାଇଁ, ତ ଗୋଟିଏ ଦିନରେ ହିଁ ଆସିଛନ୍ତି। ନାହିଁ ତ ଡେଟ୍ ଅଲଗା ଅଲଗା ଥିଲା ଛୁଆ ହବାର। ଦେଖନ୍ତୁ କିପରି ଖେଲୁଛନ୍ତି ସିଏ। ଆ ବା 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 କଲେ ଆଂଶି ଦେଖିକି କେମିତି ଖୁସି ହେଇଯାଉଛି ଦେଖନ୍ତୁ। ଦିଦିକୁ ହ୍ୟାଲୋ କହୁଛି ସିଏ। ହାଇ ଦିଦି। ବେବି ନୂଆ ଖାଇବ? ତ ବେବିକୁ ପ୍ରଥମେ ଖୁଆଇ ଦଉଛି ଆଉ ସେ ଖାଇ ବି ନେଲା। କିପରି ଖାଉଛି ଦେଖନ୍ତୁ ତ। ଏ ବର୍ଷର ପ୍ରଥମ ଧାନ ମୋର ବହୁତ ହି ପସନ୍ଦ ଏଇଟା। ନୂଆଖାଇରେ ମୁଁ ନୂଆ ବହୁତ ହି ଖାଇଥାଏ, ଆଉ ଯେଉଁ ପତ୍ରରେ ବଳିକି ଥାଏ ସେଇଟା ବି ଯାଇକି ମୁଁ ମାଗିକି ରଖେ ପରେ ଖାଇବା ପାଇଁ। ମୋର ଫେଭରେଟ୍ ସେଇଟା। ମା ଘରେ ବି ସେମିତି କରୁଥିଲି। ଖାଇସାରିଲା ପରେ ଯେଉଁ ବଳିକି ରହିଥାଏ ନେଇକି ଫ୍ରିଜରେ ରଖିଦିଏ, ଆଉ ପରେ ମୁଁ ଭାଇ ଦାଦା ଭାଇମାନଙ୍କ ସହିତ ସେୟାର କରିକି ଖାଏ। ଆଂଶିକୁ ବି ଟିକେ ଟିକେ ଖୁଆଇ ଦେଉଛି, ତ ସେ ଖାଉଛି ଦେଖନ୍ତୁ। ଆଁ କରିକି ଚାହିଁ ରହିଛି।
ଦିଦି ବି ଖାଉଛନ୍ତି, ଦେଖନ୍ତୁ। ଆମେ ନୂଆ ଖାଇସାରିଲୁଣୁ ଆଉ ବେବି ଖେଳୁଛି ତା ଦିଦି ସହିତ। ନିନି ନିନି, ବେବି କାନ୍ଦୁଛି। ବେବି ଶୋଇ ପଡ଼ିଥିଲା, ଉଠିଗଲାଣି। ତାର ନୂଆ ଡ୍ରେସଟା ପିନ୍ଧିଥିଲା ତ ଚିଡ଼ଚିଡ଼ା ହେଇକି ସବୁ ଖୋଲି ଦେଇଛି। ପେମ୍ପରଟା ପିନ୍ଧିକି ବୁଲୁଛି ସେ। ତ ଫ୍ରେଣ୍ଡସ୍, ଆମ ନୂଆଖାଇଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ ବି କେମିତି ଖାଆନ୍ତି ନିଶ୍ଚିତ କହିବେ। ଆଉ ଭିଡ଼ିଓଟା କେମିତି ଲାଗିଲା, ଯଦି ଭଲ ଲାଗିଛି ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବା ଭୁଲିବେନି ଜମା ବି, ଜରୁରୀ ସବସ୍କ୍ରାଇବ୍ କରିବେ। ତ ବାଏ ଫ୍ରେଣ୍ଡସ୍, ବାଏ କରିଦିଅ, ବାଏ କରିଦିଅ ବିଟୁ, ବାଏ ବାଏ।